ଚୋରା ମଦ ବିକ୍ରି ବନ୍ଦ ସହିତ କାର୍ଯ୍ୟାନୁଷ୍ଠାନ ଦାବିରେ ରାସ୍ତାରୋକ। ଜାମୁଝାଡୀ ଧାମରା ମୁଖ୍ୟ ରାସ୍ତାର କସିଆ ଛକ ନିକଟରେ ମୁଖ୍ୟ ରାସ୍ତାକୁ ଟାୟାର ଜାଳି ଅବରୋଧ କରାଯାଇଛି। ଖବର ପାଇ ଏଏସ୍ପିଙ୍କ ସହିତ ନାଇକାଣିଟି ପୋଲ ପହଞ୍ଚି ଲୋକଙ୍କୁ ବୁଝାସୁଝା କରାଯାଇଥିଲା। ଦିନକୁ ଦିନ ବାସୁଦେବପୁର ବ୍ଲକର କସିଆ ମେରାଇନ୍ ଥାନା ଏବଂ ନାଇକାନିଡିହି ଥାନା ଅଞ୍ଚଳର ମୁଖ୍ୟ ରାସ୍ତା ପାର୍ଶ୍ୱରେ ଚୋରା ମଦ ବିକ୍ରି ବଢ଼ିବାରେ ଲାଗିଛି। ମଦ ପିଇ ରାସ୍ତାରେ ଗାଡ଼ିକୁ ଅଟକାଇ ଜୋର ଜବରଦସ୍ତ ଚାନ୍ଦା ଆଦାୟ କରୁଛନ୍ତି ଅସାମାଜିକ ବ୍ୟକ୍ତି। ସେହିପରି କସିଆ ଛକ ନିକଟରେ ଗୁରୁବାର ବିଳମ୍ବିତ ରାତିରେ ମଦ ପିଇ କିଛି ଯୁବକ କସିଆ ଛକ ନିକଟରେ ଗାଡ଼ିଗୁଡ଼ିକୁ ଅଟକାଇ ଜୋର ଜବରଦସ୍ତ ମାଡ଼ ମାରି ଚାନ୍ଦା ଆଦାୟ କରିଥିଲେ।
ଦେଖନ୍ତୁ, ଗୋଟେ କେସ୍ ବାବଦରେ ଏଠିକା ଲୋକାଲ ଲୋକମାନେ ଯେଉଁ ରୋଡ଼ ବ୍ଲକେଜ୍ କରିଥିଲେ, ସେ କେସ୍ରେ ଜଣେ ଆଲିଗେସନ୍ ଥିଲା ଜଣେ ଅନ୍ୟ ଜଣକୁ ମାରିବାର। ତ ସେଇ ହିସାବରେ ସେମାନେ ଏଫଆଇଆର୍ ଯେଉଁ ଦେଇଥିଲେ, ସେଇଟା ଟେକ୍ନିକାଲ ପ୍ରୋବ୍ଲେମ୍ ଯୋଗୁଁ CCTNSରେ ଟାଇମଲି ସେଇଟା ହେଇପାରିନଥିଲା। ବଟ୍ ତାଙ୍କୁ ବୁଝା ହେଇଥିଲା କି ସେଇଟା ସାଙ୍ଗେ ସାଙ୍ଗେ ଏଫଆଇଆର୍ ହେଇକି ତାଙ୍କୁ ଏଫଆଇଆର୍ କପି ଦିଆଯିବ, ଆଉ ଯେଉଁମାନେ ଅଛନ୍ତି ଏଇ କେସ୍ରେ ଇନଭଲ୍ଭ, ଯଦି ତାଙ୍କର ସେତିକି ଇନଭେଷ୍ଟିଗେସନରେ ବାହାରେ, ସେଇ ହିସାବରେ ତାଙ୍କ ଏଗେନଷ୍ଟରେ ମଧ୍ୟ ଲିଗାଲ ଆକ୍ସନ୍ ନେବା ବୋଲି ଆମେ ତାଙ୍କୁ ପ୍ରତିଶ୍ରୁତି ଦେଇଥିଲୁ। ଲୋକାଲ SDPO, IIC ମଧ୍ୟ ଅଛନ୍ତି। ତ ସେମାନେ ଏବେ ବୁଝେଇକି ଆମେ ସଫଳତା ସହିତ ବୁଝେଇଛୁ। ସେମାନେ ଏବେ କହିଛନ୍ତି ରାସ୍ତାରୁ ଖୋଲିଦେବା ପାଇଁ।
ଏଠି ହେଉଛି ରାସ୍ତାରେ ସବୁ ଚାନ୍ଦା ଆଦାୟ କରୁଛନ୍ତି, ବଟି ଆଦାୟ କରୁଛନ୍ତି, ଧମକ ଦେଇକି ଗୋଟେ ଆଇରନ୍ ଗାଡ଼ି ନେଇକି ଆସିଛନ୍ତି। ଆଇରନ୍ ଡ୍ରାଇଭରକୁ ମାରୁଥିଲେ। ଆମ ଏଇଠିକା ଲୋକ ଏଇଠି ଅଛନ୍ତି ପିଲା ସବୁ। ଆଉ ମାରିଲା ପରେ ଆମ ଦାଦା ତାଙ୍କୁ ବିରୋଧ କରିବା, ଦାଦାଙ୍କୁ ବି ମାରିଛନ୍ତି। ମାରିଲା ପରେ ଆମେ ଏଫଆଇଆର୍ ଦେଲା ପରେ କାଲି 3:30ରୁ ଆଜି ପର୍ଯ୍ୟନ୍ତ ଏଫଆଇଆର୍ କପି ରେଜିଷ୍ଟ୍ରେସନ ହେଇପାରୁନି।
ଆମେ ଚାହୁଁଛୁ ସରକାରଙ୍କ ପାଖରୁ ଯେ ଏଇ ଯେଉଁ ବେଆଇନ ଭାବେ ମଦ ଦୋକାନ ସବୁ କରାହେଇଛି ତାକୁ ଉଚ୍ଛେଦ କରନ୍ତୁ। ଆଉ ଏଇ ଯେଉଁ ଯାତ୍ରୀଙ୍କୁ ଅସଦାଚରଣ କରାହେଉଛି, ଯେଉଁ ପ୍ରୋବ୍ଲେମ୍ କ୍ରିଏଟ୍ କରାହେଉଛି, ଯେଉଁମାନେ ମାଡ଼ ମରା ହେଉଛି ଆଉ ଡକାୟତି କରାହେଉଛି, ଏଗୁଡ଼ାକୁ ବନ୍ଦ କରାଯାଉ।